ପୂର୍ବତନ ରଣଜୀ ଖେଳାଳିଙ୍କ କ୍ରିକେଟ କ୍ୟାମ୍ପ। ଯୁବ ଖେଳାଳିଙ୍କୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଦେଉଛନ୍ତି କ୍ରିକେଟର ରଶ୍ମିରଞ୍ଜନ ପରିଡ଼ା। ଶାରୀରିକ ଦକ୍ଷତା, ମ୍ୟାଚ୍ ରଣନୀତି ସହିତ କ୍ରିକେଟର ପରମ୍ପରା ସମ୍ପର୍କରେ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଏ ଶିବିରରେ ଅନେକ ଲୋକ ଭାଗ ମଧ୍ୟ ନେଉଛନ୍ତି, ଯେଉଁଥିରେ ସାମିଲ ହୋଇଛି ବିଭିନ୍ନ ଜିଲ୍ଲାର 28 ଯୁବ ଖେଳାଳି।
ବ୍ୟାଟିଂ, ବୋଲିଂ ସହ ଫିଟନେସ୍ ମନ୍ତ୍ର। କ୍ରିକେଟ ବେସିକ୍ ମଜବୁତ କରିବାକୁ ଦିଆଯାଉଛି ପ୍ରଶିକ୍ଷଣ। ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି ପ୍ରୟାସ କରିଛନ୍ତି ପୂର୍ବତନ ରଣଜୀ ଖେଳାଳି ରଶ୍ମି ରଞ୍ଜନ ପରିଡ଼ା। ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ ପରିସରରେ ଆରମ୍ଭ ହୋଇଛି କ୍ରିକେଟର ରଶ୍ମି ପରିଡ଼ାଙ୍କ କ୍ରିକେଟ ପ୍ରଶିକ୍ଷଣ ଶିବିର। କ୍ରିକେଟର ମୌଳିକ ଶିକ୍ଷା ସହ ମ୍ୟାଚ୍ ରଣନୀତି, ଶାରୀରିକ ସକ୍ଷମତା ଓ କ୍ରିକେଟର ମହାନ ପରମ୍ପରା ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଉଛି। ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାର 28 ପ୍ରଶିକ୍ଷାର୍ଥୀ ଏହି ଶିବିରରେ ସାମିଲ ହୋଇଛନ୍ତି।
ଏଇଠି ସବୁ ଫିଟନେସ୍ ଉପରେ ବହୁତ କରୁଛନ୍ତି। ତାପରେ ଫିଲ୍ଡିଂର ବେସିକ୍ ଶିଖାଉଛନ୍ତି। ସେ ବ୍ୟାଟିଂରେ ସେ ଟେଷ୍ଟ ନେଉଛନ୍ତି, କେୟାର ଭଲ ଅଛି। ତାପରେ କ୍ୟାମ୍ପ ଏଣ୍ଡରେ ସେ ତାକୁ ଇମ୍ପ୍ରୁଭମେଣ୍ଟ କରିବେ। ଏଇଟା ବଢ଼ିଆ ଲାଗୁଛି।
ସବୁ କାହାର କ'ଣ, କାହାର ବ୍ୟାଟିଂ ଭଲ, କାହାର ବୋଲିଂ ଭଲ, ସମସ୍ତଙ୍କ ସ୍କିଲ୍ସଟା ଦେଖୁଛନ୍ତି। ମେନ୍ ପିଲାମାନଙ୍କର ଯେଉଁ ବେସିକ୍ସଟା କ୍ଲିୟର ହେଉଛି, ସେଇଟା ବହୁତ ଭଲ ଏବଂ ସେଇଟା ତାଙ୍କୁ ଆଗରେ ବହୁତ ହେଲ୍ପ କରିବ।
ରଣଜୀ ଦଳର ପୂର୍ବତନ ଅଧିନାୟକ ତଥା ରଣଜୀ ଟ୍ରଫି ବିଜେତା ଟିମ୍ର ଏକମାତ୍ର ଓଡ଼ିଆ ବ୍ୟାଟ୍ସମ୍ୟାନ୍ ରଶ୍ମି ରଞ୍ଜନ। ଓଡ଼ିଶା ସମେତ 5ଟି ରଣଜୀ ଦଳ ପକ୍ଷରୁ ଖେଳିବାର ସେ ସୌଭାଗ୍ୟ ଅର୍ଜନ କରିଛନ୍ତି। 139ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିବା ସହ 8317 ରନ୍ ସଂଗ୍ରହ କରିଛନ୍ତି। ତେଣୁ ନିଜ ଅଭିଜ୍ଞତାକୁ ନେଇ ଯୁବ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। 12 ବର୍ଷରୁ 16 ବର୍ଷ ବୟସର ଖେଳାଳି ଶିବିରରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ କିଛି ଖେଳାଳି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଖେଳିଥିବା ବେଳେ ଆଉ କିଛି ଜଣ ସମ୍ପୂର୍ଣ୍ଣ ନୂଆ ଖେଳାଳି। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ଦକ୍ଷ କରିବା ରଶ୍ମି ରଞ୍ଜନଙ୍କ ଲକ୍ଷ୍ୟ।
Properly educate them what is cricket and what is fitness. ସେଇଟା my motto. 21 days କରିଛି, ଟିକେ ଭଲରେ ଆଗ ଯାଉ, then I will plan it out. But naturally ମୋ ମୁଣ୍ଡରେ ଅଛି ଯେ ମୁଁ କରିବି ବିଗର ପିକ୍ଚର।
3 ସପ୍ତାହ ଧରି ଚାଲିବ ଏହି ପ୍ରଶିକ୍ଷଣ ଶିବିର। ଏହି ଅବସରରେ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ମଧ୍ୟ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଆଗକୁ ମଧ୍ୟ ଏଭଳି ଶିବିର ଜାରି ରଖିବାକୁ ଆଶା ରଖିଛନ୍ତି ରଶ୍ମି ରଞ୍ଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।